ଦେଖନ୍ତୁ, ପୁଣି ଭିଜିଲାନ୍ସ ମାୟା ଜାଲରେ ପଡ଼ିଛନ୍ତି ଡ୍ରଗ୍ କଣ୍ଟ୍ରୋଲର ଅଫିସର ଦେବାଶିଷ ପଣ୍ଡା। ପାଖାପାଖି 7ଟି ଜାଗାରେ, ଏକକାଳୀନ 7ଟି ଜାଗାରେ ଭିଜିଲାନ୍ସ ଛାପା ମାରିଛି ଏବଂ ଇଏ ହେଉଛି ନୟାପଲ୍ଲୀ ବେହେରାସାହି ମେଟ୍ରୋ ସିଟି ଯୋଉ ବିଲ୍ଡିଂ ରହିଛି, ମେଟ୍ରୋ ସିଟି ବିଲ୍ଡିଂର 11 ନମ୍ବର ବା 2 ବ୍ଲକ ଡି, ବ୍ଲକ ଡି ର 11 ନମ୍ବର ଆପାର୍ଟମେଣ୍ଟର ଦୃଶ୍ୟ। କେବଳ ଗୋଟିଏ ଏଠି ମେଟ୍ରୋ ସିଟିରେ ପାଖାପାଖି ଦୁଇଟି ଆପାର୍ଟମେଣ୍ଟ ଜଣେ ନିଜ ଶାଳୀଙ୍କ ନାଁରେ ଏବଂ ଯୋଉଠି ବାପା ମା ମଧ୍ୟ ରହୁଥିଲେ, ଏଭଳି ଦୁଇଟି ଆପାର୍ଟମେଣ୍ଟ ନିଜ ନାଁରେ ରଖିଥିବା ସୂଚନା ମିଳିଛି। ଏବଂ ଏକକାଳୀନ 7ଟି ସ୍ଥାନରେ ସମ୍ବଲପୁର ସମେତ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ ମାରିଛି ଏବଂ ସିଧା 3ଟି ଜାଗାରେ ଯଦି କଥା କହିବା, ଇଏ ହେଉଛି ସେହି ବ୍ଲକର ଦୃଶ୍ୟ। ସମ୍ବଲପୁରର ମଧ୍ୟ ଅନେକ ଜାଗାରେ ରେଡ୍ ମରା ଏବଂ ଇଏ ହେଉଛି ପୁରା ଦେଖେଇବି ତନ୍ନ ତନ୍ନ କରି ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, 4 ଜଣ ଡିଏସ୍ପି ର୍ୟାଙ୍କର ଏବଂ 10 ଜଣ ଇନ୍ସପେକ୍ଟର ର୍ୟାଙ୍କର ଏଥିରେ କାର୍ଯ୍ୟରତ ରହିଛନ୍ତି। ଏବଂ ଯୋଉ ଭଳିଆ ସୂଚନା ପାଉଥିଲେ ଯେ ଏକକାଳୀନ 7ଟି ଜାଗାରେ ଭିଜିଲାନ୍ସ ଛାପା ମାରିଛି। ସେ ମେଟ୍ରୋ ସିଟିର ବେହେରାସାହି କଥା କହିବା, ଯୋଉ ଫ୍ଲାଟ୍ ନମ୍ବର 15 ବ୍ଲକ 5 କଥା କହିବା ଏବଂ ଫ୍ଲାଟ୍ ନମ୍ବର 11 ଡି ବ୍ଲକ 2, ଇଏ ହେଉଛି ସେଇ ବ୍ଲକ 2 ର ଦୃଶ୍ୟ ମେଟ୍ରୋ ସିଟିର। ଏବଂ କେବଳ ଏତିକି ନୁହେଁ, ଯୋଉ ଏସ୍ପ୍ଲାନେଡ୍ ମଲ୍ ରହିଛି, ଏସ୍ପ୍ଲାନେଡ୍ ମଲ୍ରେ ମଧ୍ୟ ଘର ରହିଥିବା ସୂଚନା ମିଳିଛି। ଏବଂ ସହଯୋଗୀ କହିବି ଦେଖେଇବେ, ଇଏ ଯୋଉ ବ୍ଲକ ରହିଛି ପାଖାପାଖି ନିଶ୍ଚିତ ଭିଜିଲାନ୍ସ ଯୋଉ ଛାପା ମାରିଛି, ପୂର୍ବରୁ ସୂଚନା ଥିଲା, କାରଣ ଗତ କିଛି ଦିନ ହେବ ଭିଜିଲାନ୍ସ ଜାଲରେ ଏବେ ବଡ ବଡ ଅଫିସର, ଯେଉଁ ଅଫିସର ଟଙ୍କା ହଜମ କରୁଥିଲେ, ଟଙ୍କା ନେଇ ନିଜର ସାମ୍ରାଜ୍ୟ ପ୍ରତିଷ୍ଠାତା ବିସ୍ତାର କରୁଥିଲେ, ଆଜି ସେଇ ଅଫିସର ଏବେ ଗୋଟିଏ ପରେ ଗୋଟିଏ ଜାଲରେ ପଡୁଛନ୍ତି। ଅଧିକାରୀମାନେ ଆସିଛନ୍ତି, 4 ଜଣ ଡିଏସ୍ପି ର୍ୟାଙ୍କର ଏବଂ 10 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ନିୟୋଜିତ ରହିଛନ୍ତି। ପାଖାପାଖି 7ଟି ଜାଗାରେ ପୁରା ମାପଚୁପ ରହୁଛି। ଯୋଉ କବୋର୍ଡ ରହିଛି ଦେଖେଇବି, ଘର ଭିତର ଦୃଶ୍ୟ ଦେଖେଇବି, ଯୋଉ କବୋର୍ଡ ରହିଛି। ଏବଂ ଇଏ ଗୋଟିଏ ଫ୍ଲାଟ ନୁହଁ, ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ କିଣିବାକୁ ହେଲେ ଆପଣଙ୍କୁ ବର୍ଷ ତମାମ ବା ଜୀବନ ସାରା ମେହନତ କଲେ ବି ଗୋଟିଏ ଆପାର୍ଟମେଣ୍ଟ ଆପଣ କିଣିପାରିବେ ନାହିଁ। କିନ୍ତୁ ଗୋଟିଏ ଜାଗାରେ ବା ମେଟ୍ରୋ ସିଟି ଭଳି ଏକ ନାମୀ ଦାମୀ ବିଲ୍ଡର ସଂସ୍ଥା ଠାରୁ ଦୁଇ ଦୁଇଟି ଆପାର୍ଟମେଣ୍ଟ କିଣି ଏଠି ଅୟସ କରୁଥିଲେ ଏବଂ ଯେତେବେଳେ ଶାଳୀ ରହୁଥିଲେ ଗୋଟିଏ ଆପାର୍ଟମେଣ୍ଟରେ ଶାଳୀ ରହୁଥିଲେ, ଆଉ ଗୋଟିଏ ଆପାର୍ଟମେଣ୍ଟରେ ବାପା ମା ରହୁଥିବା ସୂଚନା ମିଳିଛି। ପୁରା ଚିତ୍ର ଦେଖେଇବି, ଭିଜିଲାନ୍ସର ଅଧିକାରୀମାନେ ଏଠି ଅଛନ୍ତି ଏବଂ ଯେଉଁଭଳି ସୂଚନା ପାଉଥିଲେ ଆପଣ ଶାଳୀ
ମୁଁ ତ କିଛି ଜାଣିନି, ଏଇଟା ଫାଷ୍ଟ ହଠାତ୍ରେ ଆସିଲେ ସେଇଟା ମୁଁ ଏ ବିଷୟରେ କିଛି କହି ବି ପାରିବିନି ଏବେ କଣ ମାନେ।
ଆପଣ କେବଳ ଏଠି ରହୁଥିଲେ?
ହଁ, ମୁଁ ଏଠି ରହୁଛି ଭଡାରେ ଖାଲି। ମୁଁ ରେଣ୍ଟ ଦଉଛି, ହଁ। ଭଉଣୀ କି।
ଭଉଣୀ ଆପଣ
ହୁଁ। ନାଇଁ। ହୁଁ।
ଯେଉଁଭଳି ଯେ ଭଉଣୀଙ୍କ ଯେ ଶାଳୀ ରହିଛନ୍ତି, ଶାଳୀଙ୍କ ପ୍ରତିକ୍ରିୟା ରହୁଛି ଯେ ମୁଁ ଭଉଣୀଙ୍କ ଘରେ ରେଣ୍ଟ ଦେଇ ରହୁଛି, କିନ୍ତୁ ପୁରା ଚିତ୍ର, ବାସ୍ତବ ଚିତ୍ର ଆପଣ ଯେଉଁଭଳି ଭାବୁଥିବେ, ନିଶ୍ଚିତ ଭାବରେ ଭିଜିଲାନ୍ସ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଅଫିସରଙ୍କୁ ନିଜ ଜାଲରେ ଛନ୍ଦୁଛି ବା ନିଜ ସାବାଡ଼ କରୁଛି, ଏଇଭଳି ଯୋଉ ଅଫିସର ମାନେ ସରକାରୀ ଚାକିରି କରିଥିଲେ କିନ୍ତୁ ମୋଟା ଅଙ୍କର ଉପୁରି ନେଉଥିଲେ, ସେହି ଅଫିସରଙ୍କୁ ଏବେ ତାଗିଦ କରିଛି ଭିଜିଲାନ୍ସ ଟିମ୍। ଯଦି କହିବା ଇଏ ଗୋଟିଏ ଦିନ ନୁହେଁ, ଆଜି ଗୋଟିଏ ଅଧିକାର ନୁହେଁ, ପାଖାପାଖି ଅନେକ ଅଫିସରଙ୍କ ଘରେ ଏବେ ଭିଜିଲାନ୍ସ ଏଇଭଳି ଛାପା ମାରିଛି ଏବଂ ଅନେକ ଅଫିସରଙ୍କୁ ଏବେ ନିଜ ଜାଲରେ ପକାଇଛି। ତେବେ ଯଦି କହିବା ବର୍ଷ ବର୍ଷ ଧରି ଚାକିରି କାଳ ଭିତରେ ଯଦି ଆପଣ ସଚୋଟ ରହିବେ, ଗୋଟିଏ ଆପାର୍ଟମେଣ୍ଟ କିଣିବା ଆପଣଙ୍କ ପାଇଁ କାଠିକର ପାଠ ରହିବ। କିନ୍ତୁ ଇଏ ବାବୁ ଜଣକ ଗୋଟିଏ ଜାଗାରେ ଦୁଇ ଦୁଇଟି ଆପାର୍ଟମେଣ୍ଟ କିଣି ପୁଣି ଭଡା ଦେଉଥିବା ସୂଚନା ହେଉଛି ଯେ ପୁଣି ଭଡା ପୁଣି ଦଉଛନ୍ତି ନିଜ ଶାଳୀଙ୍କୁ। ଶାଳୀ ସ୍ପଷ୍ଟ କରିଛନ୍ତି ଯେ ମୁଁ ଭଡାରେ ରହୁଥିଲି ବା ରେଣ୍ଟ ଦଉଥିଲି। ଏଭଳି ଘଟଣା ନିଶ୍ଚିତ ଭାବରେ ଆପଣ ଭାବିବା ସ୍ୱାଭାବିକ କଥା। ଗୋଟିଏ ଜାଗା ନୁହେଁ, ପୁରା ଦେଖେଇବି ଚିତ୍ର, ଯୋଉଭଳି ଭାବେ ନାମୀ ଦାମୀ ଆପାର୍ଟମେଣ୍ଟ ବା ମେଟ୍ରୋ ସିଟିର ଯୋଉ ନୟାପଲ୍ଲୀ ବେହେରା ସାହିର ଯୋଉ ଆପାର୍ଟମେଣ୍ଟ ରହିଛି, ଇଏ ଆପାର୍ଟମେଣ୍ଟରେ ଯେତେବେଳେ ଭିଜିଲାନ୍ସ ଏଭଳି ଛାପା ମାରିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ବି ଦେଖିଲେ ତାଜୁବ ହୋଇଯିବେ। ସାମ୍ନା ସାମ୍ନି ବିଲ୍ଡିଂ ଯୋଉ ରହିଛି ଏଇ ମେଟ୍ରୋ ସିଟିର, ବ୍ଲକ 2 କଥା କୁହନ୍ତୁ, ବ୍ଲକ 5 କଥା କୁହନ୍ତୁ, ଇଏ ଦୁଇ ଦୁଇଟି ଆପାର୍ଟମେଣ୍ଟ ଯୋଉ ରହିଛି ସାମ୍ନା ସାମ୍ନି ଆପାର୍ଟମେଣ୍ଟ, ଏବଂ ସେଇ ସାମ୍ନା ସାମ୍ନି ଆପାର୍ଟମେଣ୍ଟ ଗୋଟିଏ ବିଲ୍ଡର ଠାରୁ।
ଦିଟା ଆପାର୍ଟମେଣ୍ଟ ରଖିଥିବା ସୂଚନା। କେବଳ ଏତିକି ନୁହେଁ, ଏସ୍ପ୍ଲାନେଡ୍ ଭଳି ଏକ ନାମୀ ଦାମୀ ମଲରେ ମଧ୍ୟ ସପ୍ ଥିବା ଏକଥା ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିଛି। ସରକାରୀ ବାସଭବନ କଥା କୁହାଯାଉ, ସରକାରୀ ଅଫିସ କଥା କୁହାଯାଉ, ନିଜ ପୈତୃକ ଘର କଥା କୁହାଯାଉ, ଯେ ସମ୍ବଲପୁରରେ ନିଜର ରେଣ୍ଟେଡ ହାଉସ କଥା କୁହାଯାଉ ବା ନିଜ ବ୍ରହ୍ମପୁରରେ ଯୋଉ ରହିଛି ପ୍ୟାନ୍ଥେଲ ହାଉସ କଥା କୁହାଯାଉ ବା ଅଫିସ ଚାମ୍ବର କଥା କୁହାଯାଉ, ସବୁଆଡ଼େ ଏବେ ସମ୍ବଲପୁରରେ ଯୋଉ ଅଫିସ ରହିଛି, ଡ୍ରଗ କଣ୍ଟ୍ରୋଲର ଅଫିସ ରହିଛି, ସେ ଅଫିସରେ ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନଖି କରୁଛନ୍ତି, ହିସାବ କରୁଛନ୍ତି, କେତେ ଆୟର୍ବୁଦ୍ଧ ସମ୍ପତ୍ତି ଠୁଳ କରିଛନ୍ତି ତାର ବର୍ତ୍ତମାନ ହିସାବ ନିକାଶ ଚାଲିଛି। ସମସ୍ତ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ପ୍ରତ୍ୟେକଟି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପ୍ରତ୍ୟେକଟି ସାମଗ୍ରୀର ହିସାବ କରୁଛନ୍ତି, ମୂଲ୍ୟ ବିକାଶୁଛନ୍ତି ଏବଂ କେତେ ଆକଳନ କରାଯାଉଛି ତାହା ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖିଲେ ତାଜୁବ ହେବେ, ଯେଉଁଭଳି ଭାବେ ଶ୍ରୀ ଦେବାଶିଷ ପଣ୍ଡା ଏଇଭଳି ଭାବେ ନିଜ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ନିଜେ ମାଲେମାଲ ହେଉଥିଲେ ଏବଂ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ମାଲେମାଲ କରୁଥିଲେ। ତେବେ ଏଠି ସ୍ପଷ୍ଟ ନିଶ୍ଚିତ ଭାବରେ କହିପାରିବା, ଭିଜିଲାନ୍ସ ଯେତେବେଳେ ଜଣକ ପରେ ଜଣେ ଅଫିସରକୁ ଏଇଭଳି ସାବାଡ଼ କରୁଛି, ଆଗକୁ କେତେ ଅଫିସର ଇଏ ମାୟା ଜାଲରେ ପଡୁଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମରାମ୍ୟାନ ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।